ଆଦିବାସୀ ସଂସ୍କୃତି ପରମ୍ପରା, ଆସ୍ଥାର ବିଶ୍ୱାସର ପରମ୍ପରା, ତାର ଉପରେ କୌଣସି ପ୍ରକାର ହସ୍ତକ୍ଷେପ କରବାର ନାହିଁ। ସେ ମା ସୁଲିଆ ବୁଢ଼ା, ମୋର ନାଁ ମୟ ପ୍ରଧାନୀ, ସଭାପତି ସୁଲିଆ ଯାତ୍ରା ଏବଂ ମହୋତ୍ସବ କମିଟି, ଖଇରଗୁଡ଼ା।
ଆଜି ସୁଲିଆ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ତଥା ଅନ୍ୟ ଜିଲ୍ଲାମାନଙ୍କରୁ ହଜାର ହଜାର ସଂଖ୍ୟାରେ ଦର୍ଶକ ଆସୁଛନ୍ତି ସୁଲିଆ ଦର୍ଶନ ପାଇଁ। ଆପଣ କେମିତି ପରିଚାଳନା କରୁଛନ୍ତି?
ଦେଖୁନ୍ ଆଜ୍ଞା, ପ୍ରସିଦ୍ଧ ଯେନ୍ ସବେ ଭକ୍ତି ଭାବନାକେ ନେଇକରି ଆଉଛନ୍। ଜିଲ୍ଲା ପ୍ରଶାସନ, ତାପରେ ଆମର କମିଟିର ସମସ୍ତ ମିଳିତ ଉଦ୍ୟମରେ କୋଅର୍ଡିନେସନ ମିଟିଂ ହେସି, କେନ୍ତା କରି ସୁରୁଖୁରୁରେ ସମ୍ପାଦନ ହେବା ତାର ଉପରେ ପ୍ରାଞ୍ଜଳ ଆଲୋଚନା ହେସି। ଟ୍ରାଫିକ ସମସ୍ୟା ଆରମ୍ଭ କରି ହେଲ୍ଥ, ପାନୀୟ ଜଳ ସବୁ ବ୍ୟବସ୍ଥା ପ୍ରଶାସନ ନେଉଛନ୍। ତାର ସାଙ୍ଗେ ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରବାର୍ ଲାଗି ଆମର ପର୍ଯ୍ୟାପ୍ତ ବି ଆମେ ସ୍ୱେଚ୍ଛାସେବୀ ଦଉଛୁଁ। ସବୁ ମାଙ୍କର ଆଶୀର୍ବାଦ, ଯେହେତୁ ଭକ୍ତି ଭାବନା ନେଇକରି ଆଉଛନ୍, କୌଣସି ପ୍ରକାର ବିଶୃଙ୍ଖଳିତ ନେଇ ହେବାର, ନିଶ୍ଚିତ ଭାବରେ ମାଙ୍କର ପୁରା ପ୍ରଭାବ ସେ ବିଶ୍ୱାସର ଆସ୍ଥାରେ ଚାଲିছে ଆଜ୍ଞା।
ସାର୍, ପ୍ରଶାସନ ବିଭିନ୍ନ ଆଲୋକ କରିଥାଏ ବଳି ପ୍ରଥା ବନ୍ଦ କରିବା, କିନ୍ତୁ ଚଳିତ ବର୍ଷ ମଧ୍ୟ ବଳି ପ୍ରଥା ଚାଲିଛି।
ଦେଖୁନ୍ ଆଜ୍ଞା, ବନ୍ଦ କଥାଟା ବିଲକୁଲ ନାଇଁ ଉଠବାର। କାହିଁକି ଲାଗି ଦେଖୁନ୍, ମାନ୍ୟବର ସୁପ୍ରିମକୋର୍ଟ ବି ଗୋଟେ ରାୟ ଦେଇଛନ୍ 2015 ମସିହାରେ, ଆଦିବାସୀ ସଂସ୍କୃତି ପରମ୍ପରା, ଆସ୍ଥାର ବିଶ୍ୱାସର ପରମ୍ପରା, ତାର ଉପରେ କୌଣସି ପ୍ରକାର ହସ୍ତକ୍ଷେପ କରବାର ନାହିଁ। ସେ ଆଉ ଗୋଟେ କଥା ଦେଖୁନ୍, ଯେକୌଣସି ସମ୍ପ୍ରଦାୟ ହଉ କି ଯେକୌଣସି ଧର୍ମରେ ହଉ, ଯାର ସଂସ୍କୃତି ପରମ୍ପରାକେ ସୁରକ୍ଷା ତାର ଅଧିକାର ଅଛି, ଅଲଗା କେହି ତାର ହସ୍ତକ୍ଷେପ କରି ନାଇଁ ପାରନ୍।
ଗତ ଥର ସୁଲିଆ ଯାତ୍ରା ମଧ୍ୟରେ ଦେଖିବାକୁ ମିଳିଥିଲା, ରାଜନୀତି ଦେଖିବାକୁ ମିଳିଥିଲା, ଯେନ୍ତା ଅନ୍ୟ ଏକ ଦଳ ମଧ୍ୟ ସୁଲିଆ ଯାତ୍ରା କରି ବିଭିନ୍ନ କାର୍ଯ୍ୟକ୍ରମ କରୁଥିଲା, କିନ୍ତୁ ଏ ବର୍ଷ ସେଟା ଦେଖିବାକୁ ନାଇଁ ମିଳିଲା।
ଦେଖୁନ୍, ଗୋଟେ ବଢ଼ିଆ କଥା ପଚରାଲେ। ଯେତେବେଳେ ଆଦିବାସୀ ସମାଜ ଏକତ୍ରିତ ହେଇଯାଏସନ୍, କିଛି ଲୋକ ଯେନ୍ ଲାଭ ନେବାର ଲୋକମାନେ ସେ ଲାଭ ପାଇ ନି ପାରିଲେ ଆଦିବାସୀମାନଙ୍କୁ ଦୁଇ କରସନ୍। ସେନ୍ତା କିଛି ବ୍ୟକ୍ତି କୁଚୁକରି ଗୋଷ୍ଠୀ ପ୍ରୟାସ କରିଥିଲେ। ଆମର ଯେନ୍ ଶାନ୍ତ ସରଳ କନ୍ଧ ସମାଜର ଭାଇମାନଙ୍କୁ କିଛି ଲୋକ ନେଇକରି ଗୋଟେ ଦୁଇଟା ଫାଟର ସୃଷ୍ଟି କରିଥିଲେ। ବିଶେଷ କରି ଯାତ୍ରା ତ ପ୍ରଭାବିତ ନେଇ, ମହୋତ୍ସବ ନେଇକରି ସେଟା ଗୋଟେ ବିଭ୍ରାଟ, ଯାର ଫଳରେ ଗତ ବର୍ଷ ସୁଲିଆ ମହୋତ୍ସବ ବନ୍ଦ ହେଇଗଲା। ବହୁତ ଲୋକ ମନରେ ଆଘାତ ଆସିଲା, ଆମର ମାନ ସମ୍ମାନ ଗଲା। ତାର ଉପରେ ପ୍ରଶାସନ ସାଙ୍ଗେ ଆଲୋଚନା ହେଲା। ଏନ୍ତା ପ୍ରଶାସନିକ ଅଧିକାରୀ ଯିଏ ଆମକୁ ପରମିସନ ଦେଇଥିଲେ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲାପାଳ ନାଁରେ ବି ବାଧ୍ୟ ଆମକୁ ଆମର ମାନ ସମ୍ମାନ ବଞ୍ଚାବାର ଲାଗି ବି ମାନହାନି ମକଦ୍ଦମା ବି ଦାୟର କରବାର ଲାଗି ଆମେ ଚାହିଁନୁ ଆର୍ କରା ବି ଗଲା।
ଧନ୍ୟବାଦ। ଯାତ୍ରା ରୀତିନୀତିଟା କାଣା?
ଆମର ଯାତ୍ରା ହିସାବରେ ଆମେ ଯେନ୍ ଆସୁ 3 ବଜେରୁ 7 ବଜେ ପୂଜା କରୁଛୁଁ। କୁକୁଡ଼ା ଦିଆହେସି, ତାରପରେ ବୋକା ଦିଆହେସି, ତାରପରେ ଗର୍ରା, ତାରପରେ ପୁଢ଼।
ଭକ୍ତଙ୍କର କେତେ ବିଶ୍ୱାସ ଅଛି ସୁଲିଆ ଯାତ୍ରା?
ଭକ୍ତଙ୍କର ବିଶ୍ୱାସ ଅଛି ଯେ ଆଉଛନ୍, ପୁଢ଼ ଆଣୁଛନ୍, ଗରା ଆଣୁଛନ୍, ଲକ୍ଷେ ଲୋକ। ଦେଖ, ଆମର କୋଲକାତା, ଫୁଲବାଣୀ, ବହୁତ, ସୋନପୁର ତ ଆମର ପାଖେ ଅଛି, ବଲାଙ୍ଗୀର, ସମ୍ବଲପୁର ବେଶୀ ଆଇଛନ୍ ଲୋକ, ସମ୍ବଲପୁର ଲୋକ।
ମାନସିକ ନିଜର ମାନସିକ ଯେନ୍ ମାନସିକ ଧରି ଧରି ଲୋକ ଆଉଛନ୍ ସୁଲିଆ ନିକେ, ନିଜର ମାନସିକ ପୂର୍ଣ୍ଣ ହଉଛେ?
ହଁ, ମାନସିକ ପୂର୍ଣ୍ଣ ହଉଛେ ତ ବୋକା ଗର୍ରା ଆଣି ଦଉଛନ୍। ମାନସିକ ପୂର୍ଣ୍ଣ ହେଲେ ଆଣି ଦେବେ କି ନାଇଁ?